ନମସ୍କାର। ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେଇ ସ୍ନେହ, ସେଇ ଶ୍ରଦ୍ଧା, ସେହି ବିଶ୍ୱାସ ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ ଗାୟତ୍ରୀ ମହାମନ୍ତ୍ରକୁ ସସ୍ୱରେ ଉଚ୍ଚାରଣ କରିବା, ପବିତ୍ର ମନ୍ତ୍ରକୁ ସସ୍ୱରେ ଉଚ୍ଚାରଣ କରିବା, ନେତ୍ର ବନ୍ଦ କରି। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଆସନ୍ତୁ, ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଉପସ୍ଥିତ କରିବା ପାଇଁ ପ୍ରୟାସ କରିଛି। ବିଷୟର ଶୀର୍ଷକ ସଂକଳ୍ପର ଶକ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ସଂକଳ୍ପର କୌଣସି ବିକଳ୍ପ ନାହିଁ, ଯାହାଦ୍ୱାରା ମଣିଷକୁ ନିଜର ଲକ୍ଷ୍ୟ ଦେଖାଯାଇଥାଏ, ତାର ନାମ ହେଉଛି ସଂକଳ୍ପ। ସଂକଳ୍ପ ଏପରି ଏକ ପ୍ରଚଣ୍ଡ ଶକ୍ତି, ଯେଉଁ ଶକ୍ତି ଦ୍ୱାରା ମନୁଷ୍ୟ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରେ। ସଂକଳ୍ପ ଶକ୍ତିର ଦୃଢ଼ତା ହିଁ ସଫଳତାର ଜନନୀ ଅଟେ। ଯେଉଁ ବିଚାର ଯୋଗୁଁ ମନରେ ଏକ ସ୍ଥାୟୀ ପ୍ରଭାବ ପଡ଼ିଥାଏ, ଅନ୍ତଃକରଣରେ ଏକ ଅଲିଭା ଛାପ ପଡ଼ିଥାଏ, ତାର ନାଁ ହେଉଛି ସଂକଳ୍ପ। ଯିଏ ମନର କଥା ମାନେ, ମନ ଦ୍ୱାରା ପରିଚାଳିତ ହୁଏ, ସେ କେବେ ସାଧକ ହୋଇପାରେ ନାହିଁ। ଏବଂ ଯିଏ ସଂକଳ୍ପିତ ସହିତ କାର୍ଯ୍ୟ କରେ, ଅର୍ଥାତ୍ ସଂକଳ୍ପ ସହିତ ଆଗକୁ ବଢ଼େ, ସେ ହିଁ ପ୍ରକୃତ ଅର୍ଥରେ ସାଧକ ଅଟେ। ଅନ୍ୟକୁ ଯେତେବେଳେ କାର୍ଯ୍ୟ କଠିନ ଲାଗେ, କିନ୍ତୁ ସଂକଳ୍ପିତ ବ୍ୟକ୍ତି ସେହି କଠିନ କାର୍ଯ୍ୟକୁ ସହଜରେ, ଅତି ସୁରୁଖୁରୁରେ, ସରଳ ଭାବରେ କରିପାରେ। ପାଠ କ୍ଷେତ୍ରରେ ହେଉ, ସାଧନା କ୍ଷେତ୍ରରେ ହେଉ, ଗବେଷଣା କ୍ଷେତ୍ରରେ ହେଉ, ଅନୁସନ୍ଧାନ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ଆପଣଙ୍କୁ ଆଗକୁ ଯିବା ପାଇଁ ସଂକଳ୍ପିତ ହେବାକୁ ପଡ଼ିବ। ସଂକଳ୍ପ ସହିତ ଆପଣ ଆଗକୁ ଯିବାକୁ ପଡ଼ିବ। ଗୋଟେ ଲକ୍ଷ୍ୟ ସହିତ ଆଗକୁ ଯିବାକୁ ପଡ଼ିବ। ପ୍ରଚୁର ଇଚ୍ଛା ଶକ୍ତି ସହିତ ଆଗକୁ ଯିବାକୁ ପଡ଼ିବ। ଆଗକୁ ବଢ଼ିବାକୁ ହେଲେ ଆମର ଉଦ୍ଦେଶ୍ୟ, ଅତୁଟ ବିଶ୍ୱାସ ଏବଂ ଶ୍ରଦ୍ଧା ଏବଂ ସଂକଳ୍ପ ଶକ୍ତି ଦ୍ୱାରା ଆଗକୁ ବଢ଼ାଯାଇଥାଏ। କିନ୍ତୁ ଅନ୍ୟମନସ୍କତା, ଉଦାସୀନତା ଏବଂ ମୃତ ହୃଦୟକୁ ନେଇ ଯେଉଁମାନେ ଆଗକୁ ବଢ଼ନ୍ତି, ସେମାନେ କୌଣସି ଆଗକୁ ଯାଇପାରନ୍ତି ନାହିଁ। ସେଥିରେ କେବଳ ସଂକଳ୍ପିତ ଶ୍ରଦ୍ଧା, ବିଶ୍ୱାସ ଦରକାର ହୋଇଥାଏ। ଏବଂ ଯେଉଁ ଶକ୍ତି ଦ୍ୱାରା ସାହସ, ଶୌର୍ଯ୍ୟ, କର୍ମଠତା ଉତ୍ପନ୍ନ ହୁଏ, ସେଇ ଶକ୍ତିକୁ ଆମେ ସଂକଳ୍ପ ବୋଲି କହିଥାଉ। ସେଇ ଶକ୍ତିକୁ ଆସିଲେ ମଣିଷ ଆଗକୁ ବଢ଼ିପାରେ। କୁହାଯାଏ ଯେ ନିଜକୁ କେବେ ଅସମର୍ଥ ବା ଅସହାୟ ବୋଲି ଭାବନ୍ତୁ ନାହିଁ। ଦୃଢ଼ ସଂକଳ୍ପ ଦ୍ୱାରା, ସ୍ୱଳ୍ପ ସାଧନ ଦ୍ୱାରା ମନୁଷ୍ୟ ଅଧିକରୁ ଅଧିକ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରେ। ସେଥିପାଇଁ କୁହାଯାଏ, ଦୀପ କେବେ ହେଲେ କହେ ନାହିଁ ମୋତେ 10 କିଲୋ ଘିଅ ମାଟିରେ ବା 10 କିଲୋ ଘିଅ ଦରକାର ଜଳିବା ପାଇଁ, 10 କିଲୋ ମାଟି ଦରକାର ମୋତେ ଦୀପ ତିଆରି କରିବା ପାଇଁ। ଛୋଟ ହେଲେ ବି ସେ ଦୁନିଆକୁ ଆଲୋକ ଦେଖେଇଥାଏ। ସେଥିପାଇଁ କୁହନ୍ତି, ଆପଣ ଦେଖନ୍ତୁ ଯେ ମହାତ୍ମା ଗାନ୍ଧୀଙ୍କ ପାଖରେ କ'ଣ ଥିଲା ଯେ ସେ ସ୍ୱାଧୀନତାର କର୍ଣ୍ଣଧାର ହେଲେ? କଲମ୍ବସ୍ ପାଖରେ କ'ଣ ଥିଲା, ସେ ଆମେରିକା ଆବିଷ୍କାର କରିଦେଲେ? ବିବେକାନନ୍ଦଙ୍କ ପାଖରେ କ'ଣ ଥିଲା ଯେ ଭାରତକୁ ବିଶ୍ୱ ଇତିହାସରେ ନାଁ ଲେଖେଇଦେଲେ? ଏବଂ ଆମର ଦଶରଥ ମାଝୀ ପାଖରେ କ'ଣ ଥିଲା ଯେ କି ପାହାଡ଼ କାଟି ରାସ୍ତା ତିଆରି କରିପାରିଥିଲା? ଏମାନଙ୍କ ପଛରେ ଗୋଟିଏ ଶକ୍ତି କାମ କରୁଥିଲା, ପ୍ରବଳ ଇଚ୍ଛା ଶକ୍ତି, ଯାହାର ନାମ ସଂକଳ୍ପ। ସଂକଳ୍ପ ଅର୍ଥାତ୍ ଅଟୁଟ ଇଚ୍ଛା ଶକ୍ତି। ଯାହାର ଇଚ୍ଛା ଶକ୍ତି ଯେତେ ପ୍ରବଳ, ତାର ଦ୍ୱାର ଆପେ ଆପେ ଖୋଲିଯାଏ। ଥରେ କୁହାଯାଏ, ଥରେ ସଂକଳ୍ପ କଲେ ତାକୁ କେବେ ଭାଙ୍ଗନ୍ତୁ ନାହିଁ। ପରମ ପୂଜ୍ୟ ଗୁରୁଜୀ ଗୋଟେ ସୁନ୍ଦର କଥା କହି, ସଂକଳ୍ପ ଯେତେବେଳେ ଆପଣଙ୍କର ଭାଙ୍ଗି ଯାଉଛି ବା ତୁଟି ଯାଉଛି, ସାଙ୍ଗେ ସାଙ୍ଗେ ଆପଣ ସଂକଳ୍ପ କରିବା ପାଇଁ ଚେଷ୍ଟା କରନ୍ତୁ। ସାଙ୍ଗେ ସାଙ୍ଗେ ସଂକଳ୍ପ ନିଅନ୍ତୁ, ଭାଙ୍ଗିବାକୁ ଦିଅନ୍ତୁ ନାହିଁ, ତୁଟିବାକୁ ଦିଅନ୍ତୁ ନାହିଁ। ସେଥିପାଇଁ ତୁଳସୀଦାସ ଶ୍ରୀ ରାମାୟଣରେ ଏକ ସୁନ୍ଦର ରାମଚରିତ ମାନସ ଏକ ସୁନ୍ଦର କଥା କହିଛନ୍ତି, ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଏ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଯାହା ପାଖରେ ଯେତେ ସୁନ୍ଦର ସଂକଳ୍ପ ଶକ୍ତି ଥାଏ, ତାର ଜୀବନ ସେତେ ସୁନ୍ଦର ସରଳ ହୋଇଥାଏ। ସେଥିପାଇଁ ସଂକଳ୍ପ ଦୃଢ଼ୀଭୂତ କରନ୍ତୁ, ସଂକଳ୍ପକୁ ଦୃଢ଼ ଭାବରେ ଜୀବନରେ ଗ୍ରହଣ କରନ୍ତୁ। ସଂସାରରେ ମୂଳମନ୍ତ୍ର ହେଉଛି, ସଂସାରରେ ବା ସଫଳତାର ମୂଳମନ୍ତ୍ର ହେଉଛି ସଂକଳ୍ପ ଶକ୍ତି। ସବୁବେଳେ ଛୋଟ ଛୋଟ ସଂକଳ୍ପରୁ ନିଜର ସଂକଳ୍ପକୁ ବଡ଼ କରନ୍ତୁ। ଯେପରିକି ମୁଁ ରବିବାର ଦିନ ମିଠା ଖାଇବି, ଏ ଗୋଟେ ଛୋଟ ସଂକଳ୍ପ ହେଲେ ମଧ୍ୟ ବହୁତ ବଡ଼। ଗୁରୁବାର ଦିନ ଗୋଟେ ଘଣ୍ଟା ମୌନ କରିବି, ଯାହାଫଳରେ ମୋର ଶକ୍ତି ଜାଗ୍ରତ ହେବ। ସବୁଦିନ ଫେସବୁକ୍ ଦେଖୁଛି, ଦିନେ ଫେସବୁକ୍ ଦେଖିବି ନାହିଁ, ଇଏ ମଧ୍ୟ ଗୋଟେ ଛୋଟ ସଂକଳ୍ପ, କିନ୍ତୁ ବହୁତ କାମ ଦେଇଥାଏ। କଥା କହିବାରେ ଶାଳୀନତା ଆଣିବି, ଇଏ ମଧ୍ୟ ଗୋଟେ ଛୋଟ ସଂକଳ୍ପ। ଖାଇବା ପତ୍ରରେ ଖାଦ୍ୟ ଛାଡ଼ିବି ନାହିଁ, ଇଏ ମଧ୍ୟ ଗୋଟେ ଛୋଟ ସଂକଳ୍ପ। ସକାଳୁ ଉଠି ମାତା ପିତାଙ୍କୁ ପ୍ରଣାମ କରିବି, ଇଏ ମଧ୍ୟ ଗୋଟେ ଛୋଟ ସଂକଳ୍ପ। ୟାକୁ କରିପାରିଲେ ଆପଣ ବଡ଼ ସଂକଳ୍ପ କରିପାରିବେ। ଛୋଟ ଛୋଟ ସଂକଳ୍ପରୁ ଆପଣଙ୍କ ସଂକଳ୍ପିତ ଜୀବନ ଆରମ୍ଭ କରନ୍ତୁ। ପରମ ପୂଜ୍ୟ ଗୁରୁଜୀଙ୍କ ଶ୍ରଦ୍ଧା ବିଶ୍ୱାସ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ଆସିବ। ତାଙ୍କ କୃପା ନିଶ୍ଚିତ ଭାବରେ ଆପଣ ପାଇବେ। ସଂକଳ୍ପ କରନ୍ତୁ, ସଂକଳ୍ପକୁ ଜୀବନରେ ଏକ ସୁନ୍ଦର ସ୍ଥାନ ଦିଅନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି।